ଆଜି ଆମେ ଯାଉଛୁ ଖିଚିଂ କିଚକେଶ୍ୱରୀ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆମେ ଯାଉଛୁ ଆଜି ସେଇଠି ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆମେ ଦେଖି ଯିବା କିଚକେଶ୍ୱରୀ ମନ୍ଦିର, ମୟୂରଭଞ୍ଜ।
ଆମେ ଏବେ ଘଟଗାଁରେ ପହଞ୍ଚିଗଲୁ। ଆଉ ଲେଫ୍ଟ ସାଇଡ଼୍ ଗଲେ ଆମର ମା ତାରିଣୀଙ୍କ ମନ୍ଦିର, ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଆମେ କିନ୍ତୁ ସିଧା ବାଇପାସରେ।
ହେଉଛି ସାହାରପଡ଼ା ବଜାର ଦେଖୁଥିବେ। କରଞ୍ଜିଆକୁ ଯିବା ପାର କରିବା ପାଇଁ ପଡ଼ିବ। ସିଧା ସିଧା ଚାଲ। ଜାଗର ପାଇଁ ଏଠି ପୂଜା ପାଠ ଚାଲିଛି।
ଆମେ ଏବେ କରଞ୍ଜିଆରେ ପହଞ୍ଚିଗଲୁ। ଆଉ ରାଇଟ୍ ସାଇଡ଼୍ରେ ଗଲେ ଆମର ବାଇପାସ୍। ଆମେ କିନ୍ତୁ ସିଧା ଯିବୁ ବଜାର ଭିତରେ ଦେଇ। ଚାଲନ୍ତୁ ଯିବା।
ଏଇ ପଡ଼ିଆରେ ଦୋଳ ହୋଲି, ଯେଉଁ ଦୋଳ ମାର୍ଚ୍ଚ ମାସ ହୁଏ। ଆଉ ଦେଖିନାହାନ୍ତି, ନିଶ୍ଚୟ ଆସିବେ ଏଇଠି। ହ୍ୟାଲୋ। ଆମେ ସିଧା ଯିବା ଏଇନା। ଚାରିକଣିଆ ରାସ୍ତା ଥିଲା, ଆମେ ସିଧା ଯିବା। କରଞ୍ଜିଆରୁ ସିଧା ଆସିଲୁ ଆମେ।
ଆମେ ଏବେ ଖିଚିଙ୍ଗରେ ପହଞ୍ଚି ଯାଇଛୁ, ଦେଖୁଥିବେ। ଆଉ ଏପଟେ ଆମର ଅଛି ସୁଲା। ଏଇ ସୁଲା, ଏଠି ଗୁପଚୁପ୍। ଏପଟେ ଆମର ଖେଳ ଯେଉଁ ଖେଳନ୍ତି ଛୋଟ ଛୁଆ। ଏପଟେ ବି ଗୁପଚୁପ୍, ଚାଟ୍ ଏଟା ସବୁ ମିଳୁଛି। ଆଉ ଏଇ ସିଧାରେ ଅଛି ଆମର ମନ୍ଦିରଟା। ଏପଟେ ବି ସବୁ ସୁଲା ଅଛି। ଆଉ ଏପଟେ କଣ ନୂଆ ନୂଆ ଦୋକାନ ବସିଛି, ଭଲ ଭାବରେ ବସିନାହିଁ। ଆମର ଏପଟେ ଫାଷ୍ଟଫୁଡ଼ ଦୋକାନ ଗୋଟେ ଅଛି ଏପଟେ ରାଇଟ୍ ସାଇଡ଼ରେ। ଆଉ ଏପଟେ ଶାଢ଼ୀ, ଆଉ ଗୋଟେ ସବୁ ପ୍ୟାକ୍ ହେଇଛି ସବୁ ମିଠା ଗୁଡ଼ା ଜିନିଷ, ମିଠା ଜିନିଷ। ସେପଟେ ଖାଲି ଫାଷ୍ଟଫୁଡ଼ ଆଉ ଗୋଟେ ଆଇସ୍କ୍ରିମ୍, ଏଠି ଜୁସ୍, ଫାଷ୍ଟଫୁଡ଼ ରାଇଟ୍ ସାଇଡ଼ରେ। ଆଉ ସାର୍ଟ ପ୍ୟାଣ୍ଟ, ଏମିତି ବହୁତ ଦୋକାନ ଆସିଛି। ଚାଲ, ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଆସିଛି। ଆମର ମୀନା ବଜାର ବି ପଡ଼ିଛି। ମୀନା ବଜାରରେ ବି ବୁଲିବା, ଦର୍ଶନ କରିବା, ଦୀପ ଜଳେଇବା, ପୂଜା କରିବା, ତାପରେ ଘରକୁ ଯିବା। ଏପଟେ ମୀନା ବଜାର, ଆଉ ଏପଟେ ସବୁ ଆଇସ୍କ୍ରିମ୍। ଏ ଦେଖନ୍ତୁ କେତେ ସୁଲା। ସୁଲା ଆସିଲେ ଏଠି ଖାଇବେ ମାନେ। ଫାଷ୍ଟଫୁଡ଼ ଦୋକାନ ଏପଟେ ବହୁତ ସାରା ଦୋକାନ ଆସିଛି।
ପ୍ରତି ସାବଧାନ ରୁହନ୍ତୁ। ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଏଣେ ତେଣେ ଜୋତା ନ ରଖି ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ। ହଁ ଆଜ୍ଞା, ମନେ ରଖନ୍ତୁ, ମେଳା ଭିତରେ କୌଣସି ବ୍ୟକ୍ତି ଯଦି ଗଣ୍ଡଗୋଳ କରେ, ତୁରନ୍ତ ପୋଲିସ। ଦୋକାନ ଖୋଲା ହୋଇଗଲାଣି। ମାଙ୍କ ପାଖକୁ ଯିବା ସମୟରେ ମା କିଚକେଶ୍ୱରୀ ଦୋକାନରୁ ଭୋଗ ନେଇ ମାଙ୍କ ମନ୍ଦିରକୁ ଯାଆନ୍ତୁ। ମନେ ରଖନ୍ତୁ।